ମାହୋଲ ଫିକା, ପୂଜା ପାଉଛନ୍ତି ମହିଷାମର୍ଦ୍ଦିନୀ ମା ଦୁର୍ଗା। କରୋନା କଟକଣା ଭିତରେ ଚାଲିଛି ମା ଦଶଭୁଜାଙ୍କ ଆରାଧନା। ସହରଠୁ ଗାଁ ସବୁଠି ସୀମିତ କର୍ମକର୍ତ୍ତାଙ୍କୁ ନେଇ ପୂଜାର୍ଚ୍ଚନା। ଆଜି ମଣ୍ଡପରେ ନବମୀ, ଦର୍ଶନ ନ କରିପାରି ଭକ୍ତ ନିରାଶ। ବାତ୍ୟା ସ୍ପଷ୍ଟ ହେଲେ ଲଘୁଚାପ ସ୍ପଷ୍ଟ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଆଖପାଖରେ ଘୂର୍ଣ୍ଣିବଳୟ। 12 ଘଣ୍ଟା ମଧ୍ୟରେ ଲଘୁଚାପ ବଳୟ ସୃଷ୍ଟି ହେବା ସମ୍ଭାବନା। ଆଜିଠୁ ପାଗରେ ପରିବର୍ତ୍ତନ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ଓ ବଜ୍ରପାତ ଆଶଙ୍କା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମନୀଷ ଅନୁରାଗ ମୃତ୍ୟୁ ରହସ୍ୟ ଉପରୁ ହଟୁଛି ପରଦା। ଆତ୍ମସମର୍ପଣ କରିଥିବା ଦୁଇ ସନ୍ଦିଗ୍ଧଙ୍କୁ ନେଇ ଭୁବନେଶ୍ୱରରେ ପହଞ୍ଚିଲା ସ୍ପେଶାଲ ଟିମ୍। ମାମଲାରେ ଅଟକ 5 ଜଣଙ୍କୁ ପଚରାଉଚରା କରିବ ପୋଲିସ। 4 ଘଣ୍ଟା ଧରି ମନୀଷଙ୍କ ସହ କିଏ କିଏ ଥିଲେ, ସତ ଉଗାରିବ ତଦନ୍ତକାରୀ ଟିମ୍। ମିଳିବ କି ଜାମିନ ନା ଜେଲରେ ରହିବେ ଆର୍ୟନ ଖାନ? ଆଜି ଜାମିନ ଆବେଦନର ଶୁଣାଣି। ଗତକାଲି ଶୁଣାଣି ପରେ ବି ଆସିପାରିନଥିଲା ରାୟ। ଆନ୍ତର୍ଜାତିକ ଡ୍ରଗ୍ସ ରାକେଟ୍ ସହ ଆର୍ୟନଙ୍କ ସମ୍ପର୍କକୁ ଖଣ୍ଡନ କଲେ ଓକିଲ। ଦୃଢ଼ ଯୁକ୍ତି ରଖିଲା ଏନ୍ସିବି। ମାମଲାରେ ଏବେ ସୁଦ୍ଧା 20 ଜଣ ଗିରଫ। ଆର୍ଥର ରୋଡ୍ ଜେଲରେ କାଟୁଛି ଜୁନିୟର ଖାନଙ୍କ ଦିନ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ବିଗିଡ଼ିଲା ସ୍ୱାସ୍ଥ୍ୟାବସ୍ଥା। ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି। ହୃଦରୋଗ ବିଭାଗରେ ଚାଲିଛି ଚିକିତ୍ସା। ଗତ 3 ଦିନ ହେଲା ପ୍ରବଳ ଜ୍ୱରରେ ପୀଡ଼ିତ। କରାଯିବ ଫୁଲ୍ ବଡି ଚେକଅପ୍। ଶେଷ ମୁହୂର୍ତ୍ତରେ ଦିଲ୍ଲୀକୁ ହରାଇ ଫାଇନାଲରେ କେକେଆର୍। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ କୋଲକାତାର ବିଜୟ ହାସଲ। 136 ରନ୍ର ଟାର୍ଗେଟରେ 7 ୱିକେଟ୍ ହରାଇ ଜିତିଲା ଦଳ। ଆସନ୍ତା 15ରେ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ମଧ୍ୟରେ ଫାଇନାଲ ମ୍ୟାଚ୍।